ରାଜ୍ୟରେ ହେବ ରେରା ଆଇନର ପରିବର୍ତ୍ତନ। ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ପାର୍ଟ ବା ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନ ହେବା ଆଲୋଚନା ହେବ। ଏହା ସହିତ ଦଲାଲମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ। ମନ୍ଦ ଉଦ୍ଦେଶ୍ୟ ରଖି ଅବହେଳା କରିବା ଏବଂ ଏହାର ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କର ଦର୍ଶନ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ର୍ୟାମ୍ପ। ଏନେଇ ଛତିଶା ନିଯୋଗ ସହିତ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ବାରମ୍ବାର ଅଭିଯୋଗ ପରେ ବି ଗାଁରେ ପହଞ୍ଚି ପାରିଲାନି ରାସ୍ତା ଏବଂ କରେଣ୍ଟ, ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଆଦିବାସୀ। ଏଭଳି ଏକ ଅସୁବିଧା ପରିଲକ୍ଷିତ ହୋଇଛି ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତ ବରଗୋଠ, ବାଇବୁରୁ, ବାଦୁଡ଼ିଗୋଠ ଭଳି ଆଦିବାସୀ ଅଧ୍ୟୁଷିତ ଗାଁରେ। ବାରମ୍ବାର ଅଭିଯୋଗ ହୋଇଛି, ତଥାପି ସୁଫଳ ମିଳିପାରିନି। ଘସିପୁରା ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲୁଥିବା ବେଳେ ଏହି ଗାଁର ଲୋକମାନେ ହାତରେ ଧନୁ ତୀର ଧରି ପ୍ରତିବାଦ କରିବା ସହିତ ନିଜ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମନ୍ତ୍ରୀ ଖେଳିଲେ ଫୁଟବଲ। ଉଦଳା ବ୍ଲକ ହାତୀମଡ଼ାଠାରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଫୁଟବଲ ଖେଳିଛନ୍ତି। ହାତୀମଡ଼ା ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଖେଳାଳିଙ୍କ ପାଇଁ କମ୍ୟୁନିଟି ହଲ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଲକ ଗାଁର ବହୁ ପୁରାତନ ପରମ୍ପରା ଲାଖବିନ୍ଧା ଉତ୍ସବ ଜାକଜକମରେ ପାଳିତ ହୋଇଛି। ବିଜୟା ଦଶମୀ ଦିନ କ୍ଷତ୍ରିୟମାନେ ମା ଦୁର୍ଗାଙ୍କ ପାଖରେ ପୂଜା ପାଉଥିବା ଧନୁ ଓ ତୀର ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ତାପରେ ମାଙ୍କର ଦର୍ଶନ କରି ଆଶିଷ ଲାଭ କରିଛନ୍ତି। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାର ଶହ ଶହ ଆଶାକର୍ମୀ ମାଲକାନଗିରି ସିଡିଏମ୍ଓଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ 18,000 ଟଙ୍କା ଦରମା, ସାମାଜିକ ସୁରକ୍ଷା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଲାଗି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। 20,000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି ହୋଇଥିବା ଅଭିଯୋଗ। ଏପରି ଏକ ଅଭିଯୋଗ ହୋଇଛି କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁରେ। ଥାନାର ଜେଜେବାପା ପହଞ୍ଚି ଏଭଳି ଏକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନାତିକୁ ଦେଖିବା ପାଇଁ ଯିବା ପରେ ଜାଣିଲେ ନାତି ସେଠାରେ ନାହିଁ। ନାତି ବିଷୟରେ ପଚରା ଉଚରା କରିବା ପରେ ଶେଷରେ ନାତିର ପତ୍ତା ମିଳିଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ସମ୍ପୃକ୍ତ ଲୋକମାନେ ତାଙ୍କୁ 20,000 ଟଙ୍କା ମାଗିଥିବା କହିଛନ୍ତି ବୃଦ୍ଧ। ଏପରିକି ନାତିକୁ ତା ମାମୁଁ ଏବଂ ଅଜା ମିଶି 20,000 ଟଙ୍କାରେ ବିକ୍ରି କରିଦେଇଥିବା ସେ ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି। ମାଙ୍କୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ଅଞ୍ଚଳରୁ। ପାରମ୍ପରିକ ବାଦ୍ୟ ସହିତ ଭକ୍ତମାନଙ୍କ କାନ୍ଧରେ ମା ମେଲାଣି ନେଇଛନ୍ତି। ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି କରି ହଜାର ହଜାର ଭକ୍ତଙ୍କ ଗହଣରେ ବହୁଗ୍ରାମ ଦଶହରା ପଡ଼ିଆରେ ପହଞ୍ଚିବା ପରେ ଭକ୍ତ ମାଙ୍କର ଶେଷ ଦର୍ଶନ କରିଛନ୍ତି। ପରେ ପରେ ହଜାର ହଜାର ଭକ୍ତଙ୍କ ଗହଣରେ ମାଙ୍କୁ ନେଇ ଶୁକଭଦ୍ରା ନଦୀରେ ବିସର୍ଜନ କରିଛନ୍ତି। ପ୍ରେମଜିତ ପ୍ରଡକ୍ସନରେ ପ୍ରସ୍ତୁତ ହେବାକୁ ଯାଉଛି ହିନ୍ଦୀ ଚଳଚ୍ଚିତ୍ର ଦାନ ମାଝୀ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଚର୍ଚ୍ଚାରେ ରହିଥିବା ଦାନ ମାଝୀଙ୍କର ଘଟଣାବଳୀକୁ ନେଇ ସିନେମାଟି ଆଧାରିତ ହେବାକୁ ଯାଉଛି। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ ଗୋଟିଏ ପ୍ରି ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିନେମାର ବିଭିନ୍ନ ବିଭାଗର କଳାକାରମାନେ ଉପସ୍ଥିତ ରହି ଦାନ ମାଝୀ ସିନେମା ଉପରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦାନ ମାଝୀ ମଧ୍ୟ ଖୋଦ୍ ଉପସ୍ଥିତ ରହି ତାଙ୍କ ଦୁଃଖ କାହାଣୀ ମନେ ପକାଇବା ସହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ପୁରୀ ଜିଲ୍ଲାରେ କୁମ୍ଭୀର ଖେଳାଉଛନ୍ତି ଆତଙ୍କ। 5ରୁ ଉର୍ଦ୍ଧ୍ୱ କୁମ୍ଭୀର ଏବେ ପୁରୀ ପିପିଲି ଡେଲାଙ୍ଗ କଣାସ ବ୍ଲକର ଦୟା, ରାଜୁଆ, ମକରା ନଦୀରେ ଆତଙ୍କ ଖେଳାଉଛନ୍ତି। ପ୍ରତ୍ୟେକ କୁମ୍ଭୀର 10 ଫୁଟରୁ ଅଧିକ ଲମ୍ବ ହେବା ସହିତ 5ରୁ ଉର୍ଦ୍ଧ୍ୱ କୁମ୍ଭୀର ଆସିଛନ୍ତି। 100ରୁ ଅଧିକ ନଦୀକୂଳିଆ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତରଫରୁ କୁମ୍ଭୀର ଉପରେ ସମ୍ପୂର୍ଣ୍ଣ ନଜର ଥିବାବେଳେ ଅନ୍ୟ ନଦୀରେ ବୋଟ୍ ସାହାଯ୍ୟରେ କୁମ୍ଭୀର ଖୋଜୁଛି ବନ ବିଭାଗ। ଅନ୍ୟପଟେ ନଦୀ ପଠାରେ ଛେଳି ଚରୁଥିବା ବେଳେ କୁମ୍ଭୀର ଭିଡ଼ି ନେଇଥିବା ଅଭିଯୋଗ ହୋଇଛି। ଫଳରେ ନଦୀ କୂଳରେ ପଶୁ ଚରାଇବାକୁ ଭୟ କରୁଛନ୍ତି ଲୋକେ। କେନ୍ଦ୍ରୀୟ ଯୋଜନାକୁ ଅଣଦେଖା କରିଥିବା ଅଭିଯୋଗ, ଖତ ଖାଉଛି ଅଣଜୈବ ପ୍ରସ୍ତୁତି କେନ୍ଦ୍ର। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅଳିଆ ଆବର୍ଜନାଗୁଡ଼ିକ ଏକାଠି କରି ସେଥିରୁ ଜୈବ ଖତ ପ୍ରସ୍ତୁତି ପାଇଁ କୋଠା ଘର ନିର୍ମାଣ ହୋଇଥିଲା, କିନ୍ତୁ ଗୋଟିଏ ବି କୋଠା ଏବେ କାମରେ ଲାଗୁନଥିବା ଅଭିଯୋଗ ହୋଇଛି। କୋଠା ନିର୍ମାଣ ଶେଷ ହୋଇଛି, ହେଲେ କାମରେ ଲାଗୁନି ଅଣୁଜୈବ ପ୍ରସ୍ତୁତି କେନ୍ଦ୍ର। ନିର୍ମାଣ ସରିଥିବା ସବୁ କୋଠାରେ ତାଲା ଝୁଲୁଛି। ଚକାଚକ କରାଯାଇଥିବା ଏହି କୋଠା ଏବେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କେଉଁଠି କୋଠା ଉପରେ ଲଟା ମାଡ଼ିଗଲାଣି ତ ପୁଣି କେଉଁଠି କୋଠାର ଉପର ଉଡ଼ି ପଳାଇଲାଣି। ତେବେ ଫଳରେ ଜନମଙ୍ଗଳ ପାଇଁ ନିର୍ମିତ ଏହି ଯୋଜନା ପ୍ରକୃତରେ କ'ଣ ପାଇଁ ବୋଲି ଏବେ ପ୍ରଶ୍ନ ଉଠିଛି। କବାଟ ତାଲା ଭାଙ୍ଗି ଘରେ ପଶିଲା, ଶୁଖୁଥିବା ଶାଢ଼ୀକୁ ନିଜେ ଢାଙ୍କି ହୋଇ ଘର ଭିତରକୁ ଗଲା। ବାଡ଼ିରେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ଘରେ ବୁଲାଇଲା କଳାକନା। ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ହୋଇଛି ଲୁଟ୍। ଶିକ୍ଷକ ଦୈତାରୀ ବିନ୍ଧାଣୀ ମେଡିକାଲ କାମରେ ବାଲେଶ୍ୱର ଯାଇଥିବା ବେଳେ ଆଜି ସକାଳେ ଘରେ ପହଞ୍ଚିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ମୁଖ୍ୟ କବାଟ ତାଲା ଭାଙ୍ଗି ଘରେ ପଶିବା ସହିତ ଘର ଭିତରେ ଥିବା ଗଦରେଜ ଏବଂ ଆଲମାରି ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ସିସିଟିଭି ନଜରରୁ ବଞ୍ଚିବା ପାଇଁ ଘର ଭିତରେ ଥିବା ସିସିଟିଭିରେ ଶାଢ଼ୀ ପକାଇ ଲୁଟ୍ କରିଛନ୍ତି। ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୂତ ନେଇଗଲା ହାଇମାକ୍ସ ଲାଇଟ୍। ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୋଲେଶ୍ୱର ପଞ୍ଚାୟତର ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ଲାଇଟ୍ ଗୁଡ଼ିକୁ କେହି ନେଇଯାଇଥିବା ସମିତି ସଭ୍ୟ ଅଭିଯୋଗ ଆଣିଛନ୍ତି। ଗ୍ରାମରେ ଥିବା ଲାଇଟ୍ କିଛିଦିନ ଜଳିବା ପରେ ଖୁଣ୍ଟରୁ ସମସ୍ତ ଲାଇଟ୍ ଗୁଡ଼ିକୁ କେହି ଭୂତ ନେଇଗଲା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଲାଇଟ୍ ଗୁଡ଼ିକ ଖୁଣ୍ଟରେ ଲଗାଇବା ପାଇଁ ଦାବି କରାଯାଇଛି। ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ଲାଇଟ୍ ଲଗାଯିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର 12ଟି ପଞ୍ଚାୟତରେ ପିଇବା ପାଣି ସଙ୍କଟ। ଆଇରନ୍ରେ ଭର୍ତ୍ତି ହୋଇ ହଳଦିଆ ପଡ଼ିଯାଉଛି ପାଣି, ଯାହାଫଳରେ ପାଣି ପିଇ ନାନା ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଅନ୍ୟପଟେ ଅସ୍ତରଙ୍ଗ ବ୍ଲକର କୋରୋଣା ପଞ୍ଚାୟତର ସମସ୍ତ ସରକାରୀ ଟ୍ୟୁବୱେଲ୍ରେ ଅଚଳ ହୋଇଯାଇଛି। ଯେଉଁ ଗୋଟିଏରୁ ପାଣି ବାହାରୁଛି ସେଥିରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦୁଇଟି ଓଭରହେଡ୍ ଟାଙ୍କି ନିର୍ମାଣ କରି ପିଇବା ପାଣି ଯୋଗାଣ କରିବା ପରେ ବି ସେଥିରୁ ହଳଦିଆ ପାଣି ବାହାରିବା ପରେ ଶେଷରେ ବନ୍ଦ କରିବାକୁ ପଡ଼ିଛି। ବାଧ୍ୟ ହୋଇ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଜଳ ଦେଖାଇ ଜଳକା କରୁଛି ମେଗା ୱାଟର ପ୍ରୋଜେକ୍ଟ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ ଅଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଏହି ୱାଟର ପ୍ରୋଜେକ୍ଟ କରାଯାଇଥିଲା। ଏହି ପ୍ରୋଜେକ୍ଟ ଏବେ ଅବଧି ଗଡ଼ିଯାଉଥିଲେ ବି ପାଣି ଟୋପେ ମିଳୁନି ଲୋକଙ୍କୁ। ଦୁଆରେ ଦୁଆରେ ଟ୍ୟାପ୍ ଖୁଣ୍ଟି ବସାଇ ଠିକାଦାର ଛୁ ମାରିଥିବା ବେଳେ ଟ୍ୟାପ୍ରୁ କିନ୍ତୁ ପାଣି ବାହାରୁନି। ବୋଲଗଡ଼ ବ୍ଲକ ସାନ ନୟାପଲ୍ଲୀଠାରେ ହୋଇଥିବା ଏହି ପ୍ରୋଜେକ୍ଟ ପାଇଁ 254 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ମିଳିଥିଲା। ବୈଦେଶ୍ୱର ନିକଟ ମହାନଦୀରୁ ହାଇ ପ୍ରେସର ପମ୍ପରେ ପାଣି ଉଠାଇ ଗାଁକୁ ଗାଁକୁ ପାଣି ଯୋଗାଇବାର ଏହି ପ୍ରୋଜେକ୍ଟର ଅବଧି ଶେଷ ହେବାକୁ ବସିଲାଣି। ତଥାପି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।